ଧୀରେ ଧୀରେ ସତ ହେବାରେ ଲାଗିଛି ଭଗବାନଙ୍କର ମୁହଁରୁ ବାହାରିଥିବା ଗୋଟି ଗୋଟି କଥା। ଗୀତାରେ ବର୍ଣ୍ଣିତ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଗୋଟି ଗୋଟି ଧାଡ଼ି ଏବେ ଲୋକଙ୍କ ଆଖି ଆଗରେ ଘଟି ଚାଲିଛି। ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ମୁଁ ବାରମ୍ବାର ଅବତାର ନେବି ସାଧୁଙ୍କ ରକ୍ଷା କରିବା ପାଇଁ ଆଉ ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରିବା ପାଇଁ। ମହାଭାରତ ସମୟରେ ଅର୍ଜୁନଙ୍କୁ କହିଥିବା ଏହି କଥା ପଛରେ ରହିଛି ଏକ ବଡ଼ ରହସ୍ୟ, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ଥରି ଉଠିବେ। ଏମିତି ଏକ ଭବିଷ୍ୟବାଣୀ ଯାହା ଆଜି ଆଖି ସାମ୍ନାରେ ସତ ହେଉଛି। ଆଜି ଆମେ ଏମିତି ଏକ ଯୁଗରେ ଅଛନ୍ତି ଯେଉଁଠି ଧର୍ମ ନ୍ୟାୟର ଶକ୍ତି କମୁଛି ଆଉ ଅଧର୍ମ, ହିଂସା, ଦୁଃଖର ଶକ୍ତି ଏହି ପୃଥିବୀରେ ବଢ଼ିବାରେ ଲାଗିଛି। କିନ୍ତୁ ବହୁତ ଜଲ୍ଦି ଏମିତି ଏକ ସମୟ ଆସିବ ଯେଉଁଠି ମାଟିରେ ଫସଲ ବଦଳରେ ନିଆଁ ଖେଳିଯିବ, ବର୍ଷାରେ ପାଣି ବଦଳରେ ଅମଳ ବର୍ଷା ହେବ ଆଉ ମଣିଷ ଧୀରେ ଧୀରେ ତାର ରାକ୍ଷସ ରୂପକୁ ଆସିଯିବ। ଠିକ୍ ସେହି ସମୟରେ ଅନ୍ଧକାରକୁ ଦୂର କରିବାକୁ ଜଣେ ଯୋଦ୍ଧାଙ୍କର ଜନ୍ମ ହେବ। ହାତରେ ନିଆଁ ଭଳି ଜଳୁଥିବା ଖଣ୍ଡା ଧରି ଧଳା ଘୋଡ଼ାରେ ବସି ଆସିବେ ଆଉ ପାପର ବିନାଶ କରି ନ୍ୟାୟ ଓ ଧର୍ମକୁ ସ୍ଥାପନା କରିବେ ଆଉ ଏହି ଅଧର୍ମୀ ଦୁନିଆର ବିନାଶ କରିଦେବେ। ଏହି କାହାଣୀ ହେଉଛି ଭଗବାନ ବିଷ୍ଣୁଙ୍କର 10 ଅବତାରର କଥା ଆଉ ବୋଧେ ଶେଷ ଅବତାର ହେବ। ଏ କାହାଣୀ ହେଉଛି କଳିଯୁଗ ଆଉ କଳ୍କୀ ଅବତାରର। କଳିଯୁଗ ସମୟ ଚକ୍ରରେ ଥିବା ଚାରି ଯୁଗର ଶେଷ ଯୁଗ, ଘୋର ଅନ୍ଧକାର, ବିନାଶ ଭରା। କଳିଯୁଗ ସମୟ ଚକ୍ରରେ ଥିବା ଚାରି ଯୁଗର ଶେଷ ଯୁଗ, ଯାହାକି ଘୋର ଅନ୍ଧକାର ଓ ବିନାଶ ଭରା। ଏମିତି ଏକ ସମୟ ଯେଉଁଠି ସତ କହିଲେ ଜୀବନ ଚାଲିଯିବ ଆଉ ପାପର ମାତ୍ରା ଏତେ ବଢ଼ିଯିବ ଯେ ଶେଷରେ ଧର୍ମର କିଛି ସତ୍ତା ରହିବନି। ଲୋଭ, ମୋହ, ହିଂସା ମଣିଷ ଭିତରୁ ମାନବିକତାକୁ ମାରିଦେବ। ତେବେ ଶାସ୍ତ୍ର ଅନୁସାରେ କଳିଯୁଗର ଆୟୁ 4,32,000 ବର୍ଷ, ଯେଉଁଥିରୁ 5000ରୁ ଅଧିକ ବର୍ଷ ବିତିଗଲାଣି। ଆଉ ଯେତେବେଳେ କଳିଯୁଗର ଆୟୁ 10 ବର୍ଷ ହେବା ଯାଏ ମଣିଷ ଭିତରେ ମାନବିକତା, ଧର୍ମ ବଞ୍ଚି ରହିବ ଆଉ ଦେବତାମାନଙ୍କୁ ପୂଜା କରାଯିବ। କିନ୍ତୁ 10 ବର୍ଷ ପରେ ଏମିତି ଏକ ସମାଜ ତିଆରି ହେବ ଯେଉଁଠି କୌଣସି ଦୟାମାୟା ରହିବ ନାହିଁ। ମଣିଷ ମାଂସ ମଣିଷ ଖାଇବ, ଯେଉଁଠି ପାପର ଜୟ ଜୟକାର ହେବ ଆଉ ସତ୍ୟ ଧର୍ମର ବିନାଶ ହେବ। ନିଜ ଲୋକଙ୍କୁ ନିଜେ ମାରିବ ମଣିଷ, ହିଂସା, ଲୋଭ ସବୁକିଛି ଶେଷ କରିଦେବ। ଆଉ ଯାହାପରେ ସାରା ପୃଥିବୀ ବିନାଶ ଆଡ଼କୁ ମାଡ଼ିଯିବ। ଲୋକମାନେ ଖାଇବାକୁ ପାଇବେନି, କଲବଲ ହୋଇ ମରିବେ ଆଉ ନଦୀରୁ ପାଣି ଶୁଖିଯିବ, ସୂର୍ଯ୍ୟ ମଧ୍ୟ ଉଦୟ ହେବେନି, ଚାରିଆଡ଼େ କେବଳ ଅନ୍ଧକାର ମାଡ଼ିଯିବ। କାରଣ କଳି ନାମକ ରାକ୍ଷସ ସେତେବେଳେ ରାଜୁତି କରିବ। ଅନ୍ଧକାରରେ ଭରି ହୋଇଯିବ ତାର କଳା ରଙ୍ଗ। ଅନ୍ଧକାରରେ ଭରି ହୋଇଥିବା ତାର କଳା ରଙ୍ଗ ଚମଡ଼ା ଯେମିତି, ମୁହଁରେ ବଡ଼ ବଡ଼ ଦାନ୍ତ ଆଉ ନିଆଁରେ ଜଳୁଥିବା ଆଖି, ଯାହାକୁ ଦେଖିଲା ପରେ ମଣିଷମାନେ ଭୟରେ ଥରିବେ। କଳିଯୁଗ କେବଳ ଗୋଟିଏ ଯୁଗ ନୁହଁ, କଳି ନାମକ ରାକ୍ଷସର ପ୍ରତୀକ, ଯେଉଁ ଯୁଗକୁ ତା ନାଁରେ ଜଣାଯିବ। ଆଉ ଏହି କଳିର ବିନାଶ କରିବାକୁ ଭଗବାନ ନିଜେ 10 ଅବତାର ନେବେ ଆଉ କଳ୍କୀ ରୂପରେ ଏହି ପୃଥିବୀରେ ଜନ୍ମ ହେବେ। ଦେବଦତ୍ତ ନାମକ ଏକ ଧଳା ଘୋଡ଼ାରେ ବସି ଆସିବେ, ଯାହାଙ୍କ ଦେହରେ ସୂର୍ଯ୍ୟଙ୍କ ଭଳି ଆଲୋକ ଥିବ ଆଉ ଏମିତି ଦୃଷ୍ଟି ହେବ ଯେ ସେ ଯାହାକୁ ଥରେ ଦେଖିବେ ତାର ମନ ଭିତରେ କ'ଣ ଅଛି ସେ ଜାଣିପାରିବେ। ତେବେ ପୁରାଣ ଅନୁସାରେ ବୈଶାଖ ପୂର୍ଣ୍ଣିମାର 12 ଦିନ ପରେ କଳ୍କୀ ଅବତାରଙ୍କର ଜନ୍ମ ହେବ। ଉତ୍ତରପ୍ରଦେଶର ସମ୍ଭାଳ ଗାଁରେ ବାସ କରୁଥିବା ବ୍ରାହ୍ମଣ ବିଷ୍ଣୁଆସ ତାଙ୍କ ବାପା ହେବେ, ସୁମତି ତାଙ୍କ ମା, ଆଉ ଚାରିଜଣ ତାଙ୍କର ଭାଇ ଥିବେ, ଯିଏକି ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରିବେ। ଅଧର୍ମର ବିନାଶ କରି ଧର୍ମର ସ୍ଥାପନ କରିବା ପାଇଁ ମଣିଷ ରୂପରେ ଧରାପୃଷ୍ଠରେ ଅବତରଣ କରିବେ। ଆଉ କଳି ରାକ୍ଷସ ସହିତ ଲଢ଼ିବା ପାଇଁ ତାଙ୍କୁ ଗୁରୁ ହୋଇ 7 ମୃତ୍ୟୁଞ୍ଜୟ 64 ଜ୍ଞାନ ଦେବେ। ତେବେ ଏହି 7 ମୃତ୍ୟୁଞ୍ଜୟ ହେଉଛନ୍ତି ପରଶୁରାମ, ହନୁମାନ, ବାଳି, ଅଶ୍ୱତ୍ଥାମା, ବିଭୀଷଣ, ଦେବବ୍ୟାସ, ଗୁରୁ କୃପାଚାର୍ଯ୍ୟ। 7 ମୃତ୍ୟୁଞ୍ଜୟ ଭଗବାନଙ୍କ ଅବତାର ନେବା ପରେ ଆସିବେ ଆଉ ତାଙ୍କର ନାମକରଣ କରିବେ। ଆଉ ଏବେ ଉତ୍ତରପ୍ରଦେଶରେ କଳ୍କୀ ଅବତାରଙ୍କର ଏକ ମନ୍ଦିର ଥିବାବେଳେ ଦେବଦୂତ ନାମକ ଏକ ଘୋଡ଼ା ମଧ୍ୟ ରହିଛି, ଯିଏକି ଧୀରେ ଧୀରେ ଜୀବିତ ହେଉଥିବା ଦେଖା ମଧ୍ୟ ଯାଉଛି। ସେ ଘୋଡ଼ା ଗୋଡ଼ରେ ଗୋଟେ ଘା ହୋଇଛି, ଆଉ ସେ ଘା ଯେତେବେଳେ ପୁରା ଭଲ ହୋଇଯିବ, ସେ ସେତେବେଳେ ଜିଇଁ ଉଠିବ ଆଉ ନିଜ ସ୍ୱାମୀଙ୍କୁ ଘୋଡ଼ାରେ ବସାଇ ସାରା ଦୁନିଆର ବିନାଶ କରିଦେବ। ତେବେ କଳ୍କୀ ଅବତାରଙ୍କର ଜନ୍ମ ସମୟ ପୂର୍ବରୁ ହେବ ବୋଲି ମଧ୍ୟ ମୁନି ଋଷିମାନେ ମତ ଦେଇଛନ୍ତି। ଆଉ ତାପରେ ଏକ ନୂଆ ଦୁନିଆର ଆରମ୍ଭ ହେବ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.